Hello everyone, welcome back to Das Tutorial. ଗତକାଲି ଆମ୍ଭେମାନେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର କେତେ ଗୁଡ଼ିଏ 5 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଆଜି 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ, ଅଧିକ ଡେରି ନ କରିକି ଆଜିର କ୍ଲାସ୍ଟି ଆରମ୍ଭ କରିଦେବା। 1 ନମ୍ବର ଦେଖନ୍ତୁ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ତାହେଲେ ଆମେ ଏଠାରେ ଲେଖିବା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଏବଂ କ'ଣ ପାଇଁ ଯାଇଥିଲେ। ଉତ୍ତର ଦେଖନ୍ତୁ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତାହେଲେ କ'ଣ ପାଇଁ ଯାଇଥିଲେ ଆମେ ଜାଣିଲେ, କାରଣ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଓକିଲ ରୂପେ ଯାଇଥିଲେ ଏବଂ କ'ଣ ପାଇଁ ଯାଇଥିଲେ ନା ଏକ ମୋକଦ୍ଦମା ଲଢ଼ିବା ପାଇଁ ଯାଇଥିଲେ। ଓକେ, 2 ନମ୍ବର ଦେଖନ୍ତୁ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ଏଇଟା ଆମେ ଦେଖିବା। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ତାହେଲେ କ'ଣ କରିଥିଲେ? ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ପ୍ରଥମ ପଏଣ୍ଟ ଏଇଟା। ତାପରେ ଦେଖିବା, ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ତାହେଲେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଏଇଟା ମନେ ରଖିବେ, ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ ଏବଂ କ'ଣ ପାଇଁ? ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଜଣାଇବା ପାଇଁ ବା ଅବଗତ କରାଇବା ପାଇଁ। ଓକେ, ତାପରେ ଲାଷ୍ଟ ପଏଣ୍ଟ ଦେଖନ୍ତୁ, ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ ଏବଂ ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କରିଥିଲେ। ତାହେଲେ ପ୍ରଥମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ହିଁ ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। ଓକେ, ତାପରେ ଦେଖିବା, ଏଇଟା ଗୋଟେ ଛୋଟ କରିଦେବା। 3 ନମ୍ବର ଦେଖନ୍ତୁ, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ତାହେଲେ ପ୍ରବର୍ତ୍ତନ ତ କଲେ, ଦେଖିବା ଏବେ ପ୍ରୟୋଗ କେଉଁ ଆନ୍ଦୋଳନରେ କରିଥିଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ସଂଗ୍ରାମ କରିଥିଲେ ବା ଆନ୍ଦୋଳନ କରିଥିଲେ। ତାହେଲେ 1906 ମସିହାରେ ଦକ୍ଷିଣ ଆଫ୍ରିକାର ସରକାର କ'ଣ କରିଥିଲେ? ଏକ ଆଇନ ପ୍ରଣୟନ କରିଥିଲେ। କେଉଁ ଆଇନ? ଆଙ୍ଗୁଳି ଛାପ ଆଇନ। ଏବଂ ସେଇ ଆଇନ ବଳରେ କ'ଣ କରୁଥିଲେ ନା ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ପ୍ରତି ସମୟରେ ବା ପ୍ରତ୍ୟେକ ସମୟରେ ନିଜ ସାଥିରେ ବହନ କରିକି ଚାଲିବାକୁ ପଡ଼ୁଥିଲା, ମାନେ ନିଜେ ଧରିକି ଚାଲିବାକୁ ପଡ଼ୁଥିଲା। ସେମାନେ ଯୁଆଡ଼େ ଯାଉଥିଲେ ସେଇ ପ୍ରମାଣପତ୍ରକୁ ନିଜ ସାଥିରେ ନେଇକି ଯାଉଥିଲେ। ଓକେ, ତାପରେ ଦେଖିବା, ଏବଂ ଏହି ଆନ୍ଦୋଳନରେ ସେ ପ୍ରଥମ ଥର ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତାହେଲେ ପ୍ରଥମେ କେଉଁ ଆଇନ ବିରୋଧରେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ଆଙ୍ଗୁଳି ଛପା ଆଇନ ବିରୋଧରେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତାପରେ ଦେଖନ୍ତୁ, ତିନି କାଠିଆ ବ୍ୟବସ୍ଥା କ'ଣ? ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ତାହେଲେ ଏପଟେ ଟିକେ କଟିଯାଇଛି, କିନ୍ତୁ ଶୁଣନ୍ତୁ, ବିହାର ଚମ୍ପାରନ ଜିଲ୍ଲାରେ କ'ଣ ହେଇଥିଲା ନା ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ନିଜେ ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ ଏବଂ ସେଇ ଇଂରେଜ ବୃକ୍ଷରୋପଣକାରୀ ନିର୍ଦ୍ଧାରିତ କରିଥିବା ଦରରେ ନୀଳ ବିକ୍ରୟ କରିବା ପାଇଁ ଚାଷୀମାନଙ୍କୁ କହୁଥିଲେ। ଏବଂ ଏଇ ପ୍ରୋସେସକୁ କ'ଣ କୁହାଯାଉଥିଲା ନା ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ଓକେ, ତାପରେ ଦେଖନ୍ତୁ 5 ନମ୍ବର, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ତାହେଲେ ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଗଲା, କମିଗଲା, ସେତେବେଳେ ଇଂରେଜ ବୃକ୍ଷରୋପଣକାରୀମାନେ କ'ଣ କରିଥିଲେ? ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ତାହେଲେ ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଲା, ତଳକୁ ଖସିଲା, ସେତେବେଳେ ଆଉ ନୀଳ ଚାଷୀମାନଙ୍କୁ ବାଧ୍ୟତାମୂଳକ ଚାଷ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରିଦେଲେ ଏବଂ ଅନେକ ଗୁଡ଼ିଏ ବେଆଇନ ଟିକସ ଆଦାୟ କରିଥିଲେ। ତାପରେ ଦେଖନ୍ତୁ, ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେବାକୁ ପଡ଼ୁଥିଲା ଏବଂ ଏହା ବିରୋଧରେ ଯେଉଁମାନେ ବି ମୁହଁ ଖୋଲୁଥିଲେ, ସେମାନଙ୍କ ଅନେକ ଗୁଡ଼ିଏ ଅତ୍ୟାଚାର ଏବଂ ଶୋଷଣର ମଧ୍ୟ ଶିକାର ହେବାକୁ ପଡ଼ୁଥିଲା। ତାପରେ ଦେଖିବା, ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ତାହେଲେ ଦେଖିବା, ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ଉତ୍ତର ଦେଖନ୍ତୁ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଉଥିଲା। ତାହେଲେ କ'ଣ, 1918 ମସିହାରେ ଦୁର୍ଭିକ୍ଷ କାରଣରୁ ଗୁଜୁରାଟରେ ଅବସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଉଥିଲା, ବହୁତ କଷ୍ଟକର ହୋଇପଡ଼ିଥିଲା। ନେକ୍ସଟ ଦେଖିବା, ତତ୍କାଳୀନ ରାଜସ୍ୱ ବିଭାଗଙ୍କ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନର ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ତାହେଲେ ରାଜସ୍ୱ ବିଭାଗର ନିୟମ କ'ଣ ଥିଲା ନା, ଯଦି ଜମିର ସ୍ୱାଭାବିକ ଉତ୍ପାଦନ ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେବ, କ'ଣ କରିବେ ନା ରାଜସ୍ୱ ଦେୟ କୋହଳ କରାଯିବାର ବ୍ୟବସ୍ଥା ଥିଲା। କାହା ଅନୁଯାୟୀ? ରାଜସ୍ୱ ବିଭାଗର ନିୟମ ଅନୁଯାୟୀ। ତାପରେ ଦେଖନ୍ତୁ, ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। କିନ୍ତୁ ଯେତେବେଳେ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବା ପାଇଁ ବାଧ୍ୟ କରିଥିଲେ, କହିଥିଲେ କି ତମେମାନେ ସମ୍ପୂର୍ଣ୍ଣ ରାଜସ୍ୱ ଦିଅ, ସେତେବେଳେ କ'ଣ ହେଇଥିଲା ନା ଗାନ୍ଧିଜୀ ଏହି ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଓକେ, ତାପରେ ନେକ୍ସଟ ନମ୍ବରକୁ ଯିବା। 7 ନମ୍ବର ଦେଖନ୍ତୁ, ଅହମ୍ମଦାବାଦ ଲୁଗା କଳରେ ଶ୍ରମିକମାନଙ୍କୁ କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ତାହେଲେ ଅହମ୍ମଦାବାଦ ଲୁଗା କଳରେ ଶ୍ରମିକ ଏବଂ ମାଲିକମାନଙ୍କ ଭିତରେ କାହିଁକି କଳହ ହୋଇଥିଲା? ଗୁଜୁରାଟ ସ୍ଥିତ ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତାହେଲେ କ'ଣ ପାଇଁ ହୋଇଥିଲା? ଯେତେବେଳେ ଗୁଜୁରାଟ ସ୍ଥିତ ଅହମ୍ମଦାବାଦଠାରେ ଲୁଗାକଳର ମାଲିକମାନେ କ'ଣ କରିଥିଲେ ନା ଶ୍ରମିକମାନଙ୍କୁ ଏକ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ ଏବଂ ତାର ନାଁ କ'ଣ ନା ପ୍ଲେଗ ବୋନସ୍, ପ୍ଲେଗ ମହାମାରୀ ପାଇଁ ଦେଉଥିଲେ ଏବଂ ସେଇ ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେଇଥିଲେ। ଉଠେଇ ଦେବାରୁ ଶ୍ରମିକ ଏବଂ ମାଲିକମାନଙ୍କ ଭିତରେ କଳହ ଦେଖିବାକୁ ମିଳିଥିଲା।